ଆଜି ମାନ୍ୟବର ବିଧାୟକ ମାନେ ଆସିଥିଲେ, ଯେଉଁ କେସ୍ ହେଇଛି ସେ କେସ୍ ଉପରେ ଆଲୋଚନା କରୁଥିଲେ। Already Explosive Substance Act and Arms ଆକ୍ଟରେ case registration କରାଯାଇଛି। ଆଉ ଏଫଆଇଆର୍ ଅନୁସାରେ ଯାହା ଯାହା ଏଭିଡେନ୍ସ ଅଛି, ସେ ଏଭିଡେନ୍ସ ଉପରେ ଆମ ଇନଭେଷ୍ଟିଗେସନ୍ ଅଲରେଡ଼ି ଚାଲିଛି। ବହୁତ ଲୋକଙ୍କୁ ଜେରା କରାହେଇଛି। ଓଡ଼ିଶା ବାହାରୁ ମଧ୍ୟ କିଛି ଲୋକଙ୍କୁ ରେଡ୍ କରାହେଇ ଆମେ ତା ଉପରେ ତଦନ୍ତ କରୁଛୁ। ବର୍ତ୍ତମାନ ଆମର ତିନୋଟି ଟିମ୍ ଗଠନ କରାଯାଇଛି। ଗୋଟିଏ ଟିମ୍ ଅଲରେଡ଼ି ଝାଡ଼ଖଣ୍ଡର ବିଭିନ୍ନ ଭିନ୍ନ ଏରିଆରେ ସେ ଇନଭେଷ୍ଟିଗେସନ୍ କରୁଛି। ଆମେ ଏହା ସହିତ ଟେକ୍ନିକାଲ ଇନଭେଷ୍ଟିଗେସନର ବି ସହାୟତା ନେଉଛୁ। ଆଶା କରୁଛୁ କି ଅତି ଶୀଘ୍ର ଯେଉଁ ଆସାମୀକୁ ଧରିବାକୁ ସକ୍ଷମ ହେବୁ। ମୁଁ ବିଧାୟକ ସାର୍ଙ୍କୁ ରିକ୍ୱେଷ୍ଟ କରିଥିଲି ଏବଂ ଅନ୍ୟମାନଙ୍କୁ ରିକ୍ୱେଷ୍ଟ କରୁଛି, ଇମ୍ପାର୍ସିଆଲ ଇନଭେଷ୍ଟିଗେସନ୍ ଚାଲିଛି। ଯାହା ବି ଆମ ପାଖରେ ଏଭିଡେନ୍ସ ଅଛି, ସେ ଦିଗରେ ଆମେ ଇନଭେଷ୍ଟିଗେସନ୍ କରୁଛୁ। ତ ଆମକୁ ଏ ଷ୍ଟ୍ରାଇକ୍ରୁ ଯଦି ନ କରି କିଛି ସମୟ ଦିଆଯାଏ, ଆମେ ସକ୍ସେସଫୁଲି ଧରିପାରିବୁ। ଏହା ବ୍ୟତୀତ ଆମ ପାଖରେ ଯେଉଁ ଆସାମୀର ଫଟୋ ମଧ୍ୟ ଆଭେଲେବଲ୍ ଅଛି। ଆମେ ଚାହୁଁଛୁ କି ସେ ଫଟୋକୁ ମିଡ଼ିଆ ମାଧ୍ୟମରେ ପବ୍ଲିକ୍ କରିବୁ ଏବଂ ନାମକୁ ଗୋପନୀୟ ରଖିବା ସୂତ୍ରରେ ଲୋକମାନଙ୍କୁ ଅନୁରୋଧ କରିବୁ, ଯିଏ ବି ସେ ଟାଇପ୍ର ଡିଆର୍ର ଲୋକକୁ ଦେଖିଛି, ଯଦି ଖବର ଦିଆଯିବ, ତାକୁ ଆମ ତରଫରୁ ହ୍ୟାଣ୍ଡସମଲି ରିୱାର୍ଡ଼ ବି କରାଯିବ। ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ।